ଭାତ ତୁନ୍ ବଢ଼ା ବୁଢ଼ି ଚାଲିଛେ। ଆର୍ ଆମର୍ ଡାଙ୍ଗେନ୍ ଫେର୍ ପଲେଇ ଆଇଛେ। 8 ଦିନେ ଘାଏ ଖାଲି ଝପେଇ ହଉଛେ ଆସିକିରି ଇନ। ଗଲା ରବିବାର ଆଇଥିଲା, ଫେର୍ ଆଜି ଆଇଛେ ଦେଖୁନ୍। ଏଟା ଆଇଛେ ମା ବାପାକେ
ନେବା। ବାପାକେ ନେଇ ଆଇଛେ, ଆଉ ତାକେ ତକଲିଫ ହଉଛି। ମୁଇଁ ମୋର୍ ମା ବାପାକେ ନେଇ ଆଇଛେ। ସେଟାକେ ପ୍ରୋବ୍ଲେମ ହେସି ନାନୀ, ମାନେ ବୁହେନ ମାନେ ହେଲେ ପ୍ରୋବ୍ଲେମ ହଉଛି ନାଇଁ।
ଠିକ୍ ଅଛି। ଫ୍ରେଣ୍ଡସ୍, ଭାତ ତୁନ୍ ବଢ଼ା ନୁହେଁ ସରେ ହେଁ, ସିସା ଦେଲ୍ ଭାତ ଦିଆ ହେଇଛେ, ସେ ଖାଇ ବସଲାନ, କେତେ ଭୁକା ହଉଛେ ଯେ। ହେଁ? ବସ୍ ବସିଥିଲା ଯେ, ଯେନ୍ ବସ୍ ବସିଥିଲା ସେଟା ବୁର୍ଲା ପଲେଇଥିଲା।
ସତ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ମୁଇଁ ଆଶା କରୁଛେଁ। ଆଉ ଏଇଟା ଦ୍ୱିପହର ଟାଇମ୍ ଦେଖୁନ୍, ଖାଇ ବସିଛୁଁ। ଆଉ ଏଇଟା ଆମର୍ ଟୁକେଲ୍ ଆଇଛେ ବାପାକେ ନେବାର୍ ଲାଗି। ପ୍ରତିମା ତ ହେଲାନ 2 ଦିନ ଆଗରୁ ଆସିକିରି ଅଛେ ଇନ। ବେଲେ ସେ ତାକେ ଆସବାର୍ ଥି ଲେଟ୍ ହେଇଗଲା। ଆଉ ମତେ 12 ବଜେ ଫୋନ୍ କରିଥିଲା କି ଆଉ 15 ମିନିଟ୍ ଲାଗ୍ବା, ମୁଇଁ ପହଞ୍ଚି ଯିମି ବୋଲିକିରି। ବେଲେ ଠିକ୍ ଅଛେ କହେଲି ମୁଇଁ। ତାର୍ ପରେ ଦେଖଲା ବେଲେ ସେ 1:30 ବଜି ଯାଇଥିଲାନ, ସେ ନାଇଁ ପହଞ୍ଚିଥାଇନ। ବେଲେ ତାପରେ ଏଟା ମୁଇଁ ଯେତେବେଲେ ଘରକେ ଆସ୍ଲି, ଦେଖଲି ଇଏ ନୁହେଁ ଆସେ। ତାପରେ ମୁଇଁ କହିଲି, ମତେ ତ 15 ମିନିଟ୍ରେ ପହଞ୍ଚିଯିବା କହିଲି, ଆର୍ କେନ୍ତା ନି ଆଏବାର୍ ତାହେଲେ ବୋଇଲୁ ଆମେ। ସେ ଯେତେବେଲେ ଘରୁ 9 ବଜେନୁ ବାହାରିଥିଲା, ଆସିକି ବରଗଡ଼େ ଯେତେବେଲେ ଗାଡ଼ି ଅଟକିଲା, ନନୀ ଲାଟ୍ରିନ୍ ଯିମି କହେଲା ବେଲେ ତାହାକେ ଶୌଚାଳୟକେ ନେଇକିରି ଗଲା। ବେଲେ ସେ ଟୁକେଲଟା ଗୁଟେ ଯେନ୍ତା ଏ ଯେ ଆମର୍ ସେ ଲାଟ୍ରିନ୍ ନେ ନି କରେ ଝାଡ଼ା। ବେଲେ ସେ ତାକେ ବାହାରେ ବୁଲି ବୁଲି କରବାର୍ ଅଭ୍ୟାସ ଅଛେ। ବେଲେ ସେନ ବାହାରେ ବୁଲି ବୁଲି କଲା ବେଲେ ସେଥିର୍ ଭିତରେ ଦୁଇଟା ବସ୍ ପଲେଇଗଲା। 3 ନମ୍ବର୍ ବସ୍ ଥି ଯେତେବେଲେ ବସିକିରି ଆଏଲା, ଇଏ ନି ଜାନି ସମ୍ବଲପୁର ଯିବା ବୋଲିକିରି ଭାବୁଛେ। ଦେଖଲା ବେଲେ ସେଟା ବୁର୍ଲା ବସ୍ ଥିଲା। ବୁର୍ଲାକେ ଢୁକିକିରି ବାହାରଲା ବେଲେ ସେଟା ଯେନ୍ତା କଲେ ତ ଏକ୍ସଟ୍ରା ଘଣ୍ଟାଟେ ସିଆଡ଼େ ପଲାବା। ବେଲେ ସିଆଡ଼କେ ଢୁକେଇ ନେଲା, ସେଥିର୍ଲାଗି ତାହାକେ ଲେଟ୍ ହେଇଗଲା। ଆସ୍ଲା ବେଲେ 1:30 ଉପର୍ ହେଇଗଲା। ବେଲେ ହେଟା ଆସିଛେ। ଆଉ ତାପରେ ତାହାକେ ନ ଆମେ ଜୁଗିଥିଲୁ, ଆଏଲେ ଖାଏମୁ ବୋଲିକିରି। ଆଉ ଏଟା ଖାଇଲୁ। ଦେଖୁନ୍, ଖାନା ପିନା ସବୁ ସରିଗଲା। ଆଉ ଏଟା 3 ବଜି ଯାଇଥିଲାନ। ବେଲେ ଟେମ୍ପୁ କଥା ଲାଗି ଦେଇଥିଲି ଦାକେ। ଆଉ ବେଲେ ଦାଦା କହିଲେ ଜଲ୍ଦି କିନା ବାହାରମା କହିଲେ, 3 ବଜେ ତକ୍ ବାହାରି ଯିମା କହିଲେ। ବେଲେ ଏଇଟା ବାପାକେ ରେଡ଼ି ରୁଡ଼ା କରିକିରି, ସଭେ ରେଡ଼ି ରୁଡ଼ା ହେଇକିରି ଇହାଦେ ଏଇଟା ଆମେ ତଲକେ ବାପାକେ ନେଇକିରି ଯିମୁ। ଦେଖୁନ୍ ଏଦେ ତିନି ପଟ ଏଟା ବାପାକେ ବୋହିଲେନ। ଏନ୍ତା ନ ବାପାକେ ସବୁବେଲେ ଯେନ୍କେ ନେସୁଁ ଆନସୁଁ, ବୋହିକିରି ଆମେ ନେସୁଁ। ବେଲେ ଏଇଟା ସେ ଆଇଛେ ତାହାକେ ନେବାର୍ ଲାଗି ବାପାକେ। ବେଲେ ଭଲ୍ ନାଇଁ ଲାଗ୍ବାର୍, ବାପା ପଲାବେ ଯେ, ଘରଟା ପୁରା ବହୁତ ଖାଲି ଖାଲି ଲାଗ୍ବା। ଇହାଦେ ମା ବାପା ଥିଲେ ଯେ କିଛି ମାନେ ଚିନ୍ତା ନାଇଁ ଲାଗୁଥିଲା। ସବୁବେଲେ ବାରଣ୍ଡାନେ ଶୁଇକିରି ଟିଭି ଦେଖୁଥାନ୍, ବଢ଼ିଆ ଲାଗେ। ଆଉ କାଁ କର୍ମା, ସେ ତାର୍ ବି ଦରକାର୍ ଅଛେ। ଇହାଦେ ଘରେ ଏକ୍ଲା ହେଇଯିବା ନନି ଯଦି ନି ନେବା ବେଲେ। ବେଲେ ଯିବେ, 15 ଦିନ ଖଣ୍ଡେ ରହେବେ, ଫେର୍ ଯାଇକିରି ଆନ୍ମୁ ଏଇଟା। ଆଉ ଇନ ସେ ଗୁଟେ ଆମର୍ ପଡ଼ାନେ ଘର୍ ଦେଖାଟେ ଚାଲିଛେ। ବେଲେ ଗାଡ଼ି ମଟର୍ ସବୁ ଏଟା ଥିଲା, କେତେବେଲେ ଖାଲି ହେବେ ବୋଲି ଜୁଗ୍ଲୁ, ନି ହେଲେ ବେଲ୍କେ ଏଇଟା ଟେମ୍ପୁକେ ଇନ୍କେ ଟିକେ ଦୂରେ ରଖିଛୁଁ, ନାହେଲେ ହେ ଆମର୍ ପାଏନ୍ କଲ୍ ପାସ୍କେ ନେଇଥିଲେ ବଢ଼ିଆ ସୁବିଧା ହେଇଥିତା, ଏତ୍କି ଦୂର୍କେ ବୋହିବାର୍କେ ନାଇଁ ପଡ଼ିଥିତା ଫ୍ରେଣ୍ଡସ୍। ଆଉ ଏଦେ ଦେଖୁନ୍, ଟେମ୍ପୁରେ ବାପାକେ ବସେଇ ଦେଲୁନ। ଆଉ ଆମେ କେହି ନାଇଁ ଯିବାର୍, ବାବୁର୍ ମନ୍ ଥିଲା ଯିମି ବୋଲିକିରି ଭାବୁଥିଲା, ହେଲେ ତାର୍ ବାପା ବି ନାଇନ, ଯାଇଛନ୍ ପଦମପୁର ସାଙ୍ଗସାଥିମାନଙ୍କର୍ ସାଙ୍ଗେ ପିକନିକ୍ କରି, ତାଙ୍କର୍ ଛୁଆ ଦିନର୍ ସାଙ୍ଗମାନେ, ସ୍କୁଲ୍ ସାଙ୍ଗମାନଙ୍କର୍ ସାଙ୍ଗେ। ସେ ଥିତେ ବେଲେ ଭେଲି ତାକେ ମୁଇଁ ବଟେଇଥିତି କି ମୁଇଁ ବି ଯାଇଥିତି। ବେଲେ ଏଟା ନାଇଁ ଥାଇ ଦେ, ନାଇଁ ଯା ବୋଇଲି। ଦାଦା ବି କହୁଥିଲେ, ଟେମ୍ପୁ ବାଲା ଦାଦା, କି ତୁମେ ବି ଚାଲ, ଆଏଲା ବେଲେ ମୁଇଁ ଏକ୍ଲା ହେଇଯିମି ବୋଲୁଥିଲେ ଯେ ପାଗ୍ ବି ତ ଭଲ୍ ନାଇଁ କରି, ଆଉ ପୁଚୁକେ ବି ନେଇକିରି ଯିବାର୍କେ ମନ୍ ନାଇଁ ଲାଗ୍ବାର୍। ହେନ୍ତି ତ ସବକେ ଥଣ୍ଡା ହେଇଯାଇଛେ ଯେ କାହାରି ଟଣ୍ଟି ନଲା ଫୁଟବାର୍ ବି ନାଇଁ। ବେଲେ ଥାଉ ଦାଦା, ନାଇଁ ବୋଲିକିରି କହେଲି। ଆଉ ଫ୍ରି ହେଇଥିଲେ ରାଏତ୍ ହେଇଯାଇଥିତା, ସେ କାରଣ୍ ଲାଗି ଫ୍ରେଣ୍ଡସ୍। ଆଉ ବହୁତ ଦୁଃଖ ଲାଗୁଛେ, ବାପା ମା ପଲଉଛନ୍ ଯେ। ଦେଖୁନ୍, ଥିଲେ ଯେ ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇହାଦେ ଘରଟା ପୁରା ଛିନା ଛିନା ଲାଗ୍ବା ଆମର୍, ଲାଗ୍ବା କାଣା ଲାଗ୍ଲାନ। ବେଲେ ମନ୍ଟା ନି ଥାଇ ମୋର୍ ମା ବାପାକେ ବଟାବାର୍। ଯେନ୍ତା କଲେ ବି ଏପ୍ରିଲ୍ ମାସ୍ ତକ୍ ଇହାଦେ ରହେବେ ବୋଲିକିରି କହୁଥିଲି ମୁଇଁ। ବାବୁର୍ 2 ନମ୍ବର୍ ବାର୍ଥଡେ ସରିଲା ପରେ ଯାଇଥିତେ। ଦେଖୁଁ, ଯାଉନ୍, ଆଉ କାଁ କର୍ମା। ବହୁତ ଖରାପ୍ ଲାଗ୍ସି, ମା ଥିଲା ଯେ କେତେ ମାନେ ବଢ଼ିଆ ଲାଗୁଥିଲା। କିଛି ତ ସେ ମାନେ କିଛି କରି ଧରି ନି ପାରଲେ ବି ଇନୁ ସେନୁ ଟିକେ ମାନେ ଠଟେଇ ବଜେଇ ତ ହଉଥିଲା। ମୋର୍ ସିତୁର୍ ଉଠଲା ବେଲକେ ଘର୍ ଘୁରା ବନ୍ଧେଇ ବୁନ୍ଧା ଦେଇଥାଏ।
ତାର୍ କିଛି ବି ସେ ଛୁଆକେ ଖେଲଉଥାଏ, ବୁଲଉଥାଏ, ଛୁଆ ଉପରକେ ପଲେଇଗଲେ ତାର୍ ପଛେ ପଛେ ଦୌଡ଼ି ଯାଉଥାଏ। ବହୁତ ବଢ଼ିଆ ଲାଗୁଥିଲା। ହେଲେ କାଁ କର୍ମା, ସେ ତାର୍ ବି ତ ଦରକାର୍ ଅଛି ତାର୍। ଇହାଦେ ନାଇଁ ହେଲେ ବି ସକାଲୁ ଯିବା ଯେ ବେଲ୍ ବୁଡ଼େ ଆଏବା, ମିଟିଂ ଯିବା ଯେ, ଟ୍ରେନିଂ ଯିବା, ସରି, ମିଟିଂ ବୋଲୁଛେଁ କେଁ, ଟ୍ରେନିଂ ଷ୍ଟାର୍ଟ ହେବା ତାର୍ ସୋମବାର ଦିନୁ ଇଟା। ବେଲେ ସେଥିର୍ଲାଗି ସେ ଆଇଛେ ନେଇ ଇଟା। ପୁଚୁ କେତେ କାନ୍ଦୁଥିସି ଯିମି ବୋଲିକିରି, ମାମା ଦାଦା ଯାଉଛନ୍ ବୋଲି ସେ ବି ଜାନି ପାରୁଛେ ପଲଉଛନ୍ ବୋଲିକିରି। ଟେମ୍ପୁଥି ବଏସନ୍ କି କାନ୍ଦସି ଯିମି ବୋଲିକିରି ବେଲେ କେତେ ଖରାପ୍ ଲାଗ୍ସି। ଆଉ ବାବୁର୍ ମନ୍ ଥିଲା ଯିବାର୍ ଯେ ମୁଇଁ ନ ତାହାକେ ମନା କରିଦେଲି ଫ୍ରେଣ୍ଡସ୍। ଦେଖୁନ୍ ଏଦେ ଘରଟା, ଇନ ସବୁବେଲେ ବାପା ଶୁଇଥିସନ୍, ପଲେଇ ଗଲେ, ଖାଲି ଖାଲି ଲାଗୁଛେ। ବାପାର୍ ଆଏବାର୍ ତକ୍ ଖଟ୍ ଖୁଟା ତାକର୍ କପଡ଼ା ଲତା ସବୁ କାଞ୍ଚି କୁଚା କରି ଯାଉଛୁଁ ଥୁଇଦେମୁ। ଆଉ ଫେର୍ ଆସ୍ଲେ ଫେର୍ ହେ ଜାଗାରେ ପକେଇଦେମୁ ବେଲେ ଫେର୍ ଶୁଇବେ। ପୁରା ଛିନା ଲାଗୁଛେ ଘରଟା ଦେଖୁନ୍। ଯେନ୍ତା କଲେ ବି ମାସେ ରହିଥିଲେ, ମାସେ 5-7 ଦିନ ଏତ୍କା ହେଇଯାଇଥିବା। ପୁରା ଛିନା ଲାଗ୍ଲା ଆମର୍ ଘରଟା। କାଁ କର୍ମା ବେଲେ ହେଟା ଯାଉଁ ଘର୍ ଦୁଆର୍କେ ହେଲେ ସଙ୍କ୍ଲି ସୁଙ୍କ୍ଲା ନେମା ବଏଲୁ। ଆଉ ସିତୁ ସାଙ୍ଗେ ସବୁ କପଡ଼ା ଲତା ବେଡ଼ସିଟ୍ ପତର୍ ହେଟା ଅଲଗେଇ ଉଲଗା ଦେଇକିରି ଏକଦମ୍ ସବୁଆଡ଼େ ଝାଡ଼ୁ ଝୁଡ଼ା କରିକିରି ପୁଛି ପୁଛା ଦେମୁ। ତାର୍ପରେ ହେଟା ସେ ବେଡ଼ରୁମ୍ରେ ବି ବାବୁ ପକେଇ ଦେଇଥିଲା, ଲିଚି ପିଇଥିଲା ଯେ ବେଲେ ହେଟା ବି ବେଡ଼ସିଟ୍ ପତର୍ ସବୁ ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍ ଖଟ୍ଟା, ଏଇଟା ବାପା ଆଇଲେ ବୋଇଲେ ମୁଇଁ ଘିନିକିରି ଆନିଥିଲି ତାକର୍ ଲାଗିନ ଶୁଇବେ ବୋଲିକିରି। ବେଲେ ବାପା ତ ଇହାଦେ ପଲାଲେ, ଫେର୍ ଯେବେ ଆଏବେ ଶୁଇବେ। ଏତାକେ ନେଇକିରି ସେ ଭିତର୍ ଘରେ ତାହାକେ ରଖିଦେମୁ। ଆଉ ଏଟା ଇନଭେଟର୍ ବି ଥିଲା, ଇନଭେଟର୍ ଖରାପ୍ ହେଇଯାଇଛେ, କନେକ୍ସନ୍ ହିଟା ହେଇଛେ। ବେଲେ ହେଟା ସିତୁ କହୁଛେ, ନାନୀ ନଉ ହେଟା ସିଢ଼ି ତଲେ ସବୁକେ ରଖିଦେମା, ଚୁଚା ଟିକେ ଇନ ସୁଚ୍କେ ପଡ଼ିଛେ ବୋଲୁଛେ। ବେଲେ ହେଟା ଧୀରେ ଧୀରେ କରି। ଆଉ ଏଇଟା ଗୁଟେ ଅଲଗା ପ୍ରକାର ଇନଭେଟର୍, ସବୁ କନେକ୍ସନ୍ ହେଇକିରି ଅଛେ, ଛୋଟ୍ ଛୋଟ୍ ବ୍ୟାଟେରୀ ଛଅଟା ନ ଅଛେ ହେଟା। ବେଲେ ଗୁଟେକେ ନେଇକିରି ତୁମେ ଥୁଇ ନାଇଁ ପାର, ନେବ ତ ଏକା ସାଙ୍ଗେ ଛଇଟାକେ ବୋହିକିରି ନେବ। ବେଲେ ସେଟାକେ ଖସରେଇ ଖସରେଇ ହେଟା ନେସୁଁ ଆମେ। ଆଉ ଦେଖୁନ୍, ଘର୍ ଦୁଆର୍ ସବୁ ସଙ୍କଲିକିରି କପଡ଼ା ଲତା ସବୁ ବତରେଇ ଦେଇଛୁନ, ସେଟା କାଚ୍ମୁ। ଆଉ ତାପରେ ଝାଡ଼ୁ ଝୁଡ଼ା ମାରିକିରି ପୁରା ସବୁ ଘର୍କେ ପୁଛି ଆନ୍ଲି। ଆଉ ଏଇଟା ଫେର୍ ଭୋକ୍ କଲା ବେଲେ ଏଟା ସିତୁକେ କହିଲି, ଯା ଲେସୁନ୍ ଟିକେ ଉଜଲା ଭୁଜା ମୁଢ଼ି ଭାଜ୍ମା ଖାଏମା ବୋଇଲି। ବେଲେ ହେଟା ମୁଢ଼ି ମୁଡ଼ା ଭାଜିକିରି ଖାଏମୁ। ଆଉ ପୁଚୁ ଖାଇ ସାଇଲାନ ତାର୍ ସନ୍ଧ୍ୟା ବେଲର୍ଟା। ଆଉ ରୋଜି ବି ଏତ୍କି ବେଲ୍ ବନ୍ଧା ହେଇକିରି ଥିଲା, ବେଲେ ଇହାଦେ ତାହାକେ ଏଟା ଖୁଲିଦେଲୁ ବେଲେ ଆଇଛେ ତଲ୍କେ। ଆଉ ସେ ତାର୍ ଭାତ୍ ସକାଲର୍ଟା ବେଲାର୍ଟା ଉଗଲିଥିଲା, ବେଲେ ହେଟା ସେ ଦିଟା ଖାଇ ଦେଇଛେ, ସେ କାରଣ ଲାଗି ସେ ଆମକୁ ମୁଢ଼ି ଖାଇବାର୍କେ ନି ମାଗବାର୍, କଲେ କଲେ ବସିକିରି ଦେଖୁଛେ। ଆଉ ପୁଚୁକେ ଦେଖୁନ୍, ଏଟା ଖେଲୁଛେ କଲେ କଲେ। ଗରମ ଚାହା ଦେଖିଲେ ପାସ୍କେ ନି ଆସେ, ହୁ ହୁ ବୋଲିଦେଲି ବେଲେ ହେଟା ଯାଇକିରି ଖଟ୍ ଉପରେ ବସିଦେଲା ଡର୍ହେ। ଆଉ ଡାକଲେ ବି ପାସ୍କେ ନି ଆଏବାର୍। ଆଉ ସେମାନଙ୍କୁ ମୁଇଁ ଫୋନ୍ କରିଥିଲି ଯେ ନିହା ପହଞ୍ଚନ୍ତେନ୍, ମାନେ କହିଲେ ବରଗଡ଼ ପାର୍ ହେମୁ ବୋଲିକିରି କହୁଥାନ୍, ବିକାଶ ତକ୍ ଆଇଲୁନ ବୋଲିକିରି କହୁଥାନ୍, ବାଇପାସ୍ରେ ପଲାମୁ ବୋଇଲେ। ହେଟା କେତେ ମାନେ ଇନୁ ଯାଇଛନ୍ 3:30 ବଜେ ଆଡ଼େ ଯାଇଛନ୍। ଆଉ ମୁଇଁ ଫୋନ୍ କରିଛେଁ 5 ପାଖାପାଖି ଫୋନ୍ କରିଛେଁ ମୁଇଁ। ବେଲେ ଅଟୋରେ ବି ତ ବେଶୀ ସ୍ପିଡ଼୍ ଯାଇ ନାଇଁ ହୁଏ, ବେଲେ ଧୀରେ ଧୀରେ ଯେନ୍ତା କରି ହେଲେ ବି ଯିବେ। ଆଉ ବାପାକେ ବେଶୀ ସ୍ପିଡ଼୍ ନେଲେ ବାପା ବସି ନାଇଁ ପାରନ୍ ବେଶୀ ଟାଇମ୍ ତ, ବେଲେ ଧୀରେ ଧୀରେ ନେବାର୍କେ ପଡ଼୍ସି। ଆଉ ଯଦି ସ୍ପିଡ଼୍ରେ ନେବେ ବେଲେ ଖଲ୍ଲି ଖୁଲ୍ଲା ଗଲେ ଫେର୍ କିଏ ପାରେ, ସେଟା ବି ଗୁଟେ ଅସୁବିଧା ଏ। ବେଲେ ଦେଖୁନ୍, ସବୁ ସାଫ୍ ସୁତରା କରି କୁରା ଦେଇଛୁଁ, ଆଉ ହେଟା ହେ ରସି ଖଟ୍କେ ହେନ ପକେଇ ଦେଇଛୁଁ। ଆଉ ପୁଚୁ ଆସିକିରି ସବୁବେଲେ କ୍ୟାମେରା ସାମ୍ନାରେ ଏଟା ଡୁଙ୍ଗୁଛେ, ମୋବାଇଲ୍କେ ଘିଚି ନେଇ ଯାଏସି। ବେଲେ ଖାଲି ଡୁଙ୍ଗୁଥିଲା, ଘିଚାଘୁଚି ତ ନାଇଁ କରିଥାଇ। ଆଉ ରୋଜିର୍ ଦିହେଁ ହେଟା ବସିକିରି ଘୁଡ଼ା ବସିଥିଲା, ଆଉ ତାହାକେ ତାର୍ ବେକର୍ ପଟିକେ ଧରିକିରି ଘିଚୁଥିଲା, ଘୁଡ଼ାମାନଙ୍କର୍ ଯେନ୍ତା ଘିଚସନ୍। ଚାହା ଟିକେ ପିଇବୁ କେଁ ବୋଇଲି ଯେ ଏଟା ଡରେ ନାଇଁ ବଏଲା, ଗରମ ଅଛେ ବୋଲିକିରି। ଆଉ ଆଜିକା ଏଟା ମୁଢ଼ି ଭାଜିଛେଁ, ବହୁତ ବଢ଼ିଆ ଲାଗୁଛେ। ମିର୍ଚା ମୁର୍ଚି ବି କିଛି ନାଇଁ ଦେଇ, ଗୁଟେ ମିର୍ଚା ଦେଇଥିଲି ଯେନ୍ଟା କି ସିତୁ ମୁଇଁ ଖାଏମି ବଏଲା, ଆଉ ରାଗ୍ କଲା ବେଲେ ଥୁଇ ନେଲା ଫ୍ରେଣ୍ଡସ୍। ଆଉ ଦେଖୁନ୍ ଏଦେ, ଏଟାକେ ମେକାନିକ୍ ବନିଛେ ଇଏ, ମୋର୍ ଟ୍ରାଇପଡ଼୍କେ କେନ୍ତା ପିସ୍ ପିସ୍ କରିଦେଲାନ। ଆଉ କେଭେ ବି ଗୁଟେ ଜାଗାରେ ବସିକିରି ସେ ନାଇଁ ଖେଲେ। ଆଜକା ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଯେନ୍ଟା କି ସେ ବସିକିରି ଧ୍ୟାନ ଦେଇକିରି ଖେଲୁଛେ। ଦେଖିକିରି ମତେ ବହୁତ ଖୁସ୍ ଲାଗିଗଲା କି ଗୁଟେ ଜାଗାରେ ବସିଛେ ବୋଲିକିରି। ନାହେଲେ ଇତାର୍ ଦିହେଁ ସେତାର୍ ଦିହେଁ ଖାଲି କେଚରେଇ ହଉଥିସି ଆଉ ହେନ୍ତା ନ ଖେଲୁଥିସି, ବିଲକୁଲ ବସିକିରି ନି ଖେଲେ। ଏଇଟା ଫାର୍ଷ୍ଟ ଟାଇମ୍, ଆପଣମାନେ ବି ଦେଖିଦେଇଥଉନ୍। ଯେତେ ଥର ବି ଭିଡ଼ିଓ ଦେଖିଥିବେ, ଛୁଆ ସବୁବେଲେ ଖାଲି ଇନୁ ସେନୁ ଦୌଡ଼ୁଥିସି। ଏଇଟା ପହେଲା ହେଇକିରି ଖେଲୁଛେ। ଆଉ ରୋଜି ମସ୍ତ ଶୁଇଛେ।
ତାହାକେ କିଛି ଚିନ୍ତା ନାଇନ। କାଁ କର୍ମା ଦେଖୁନ୍।
ଆସିକିରି ମହାରାନୀ ଶୁଇ ପଡ଼ିଛେ, ଏଁ? ବେଡସିଟ୍ ଦସେଇ ଦୁସା ଦେଲି କି ନୂଆଟା? ହେଁ? ରୋଜି? କାଁ ହେଲୁ ବେଟା? କାଁ ହେଲୁ ରେ? କାଁ ହେଲୁ ମୋର୍ ପୁଚକୁ? କାଁ ହେଲୁ ରେ? ଶୋ। ଚାଲ ଶୁଇମା ଚାଲ। ଚାଲ ଏ ପୁଚୁ, ତୁଇ ବି ଚାଲ, ଉପରେ ଚାଲ।
ହାଇ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍, ଆଉ 6:30 ହେଇଗଲାନ। ଏ ଦେଖୁନ୍, ଆଉ ଘର ପୁରା ଖାଲି ଖାଲି ଆଉ ଛିନା ଛିନା ଲାଗୁଛେ। ମା ବାପା ପଲେଇ ଗଲେ ଯେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଇ ଜାଗାରେ ସବୁବେଲେ ବାପା ଶୁଇକିରି ଟିଭି ଦେଖୁଥିଲେ। କାଁ କର୍ମା, ଯାଇଛନ୍, ଦିନା ଦୂର ରହେବେ, ଫେର୍ ଆସ୍ବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଦେଖିଲେ ତ ଆପଣମାନେ କେନ୍ତା କରି ବାପାକେ ନେଲୁ, ଟେମ୍ପୁରେ ଲଦଲୁ। ହେନ୍ତା ନ ମୋର୍ ବାପାକେ ଯେନ୍କେ ନେଲେ ହେନ୍ତା ବୋହିକିରି ନେସୁଁ, ବୋହିକିରି ଆନସୁଁ। ଆଉ ବିଲକୁଲ ସେ କିଛି ନାଇଁ ପାରନ୍ ଫ୍ରେଣ୍ଡସ୍। ବେଲେ ଯାଇଛନ୍, ଫେର୍ ଆସ୍ବେ, ଫେର୍ ତାକୁ ନେଇଯିବାର୍କେ ପଡ଼ବା, ନାହେଲେ ବହେନ୍ ଆନି ଛାଡ଼ବା, ଯେନ୍ଟା ହେଲେ ହେବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଆଇଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ। ଆଉ ଯିବାର ଆଗରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ଯିବେ ଆଉ ଲାଇକ୍ ବି କରିକରି ଯିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଭେଟ୍ ପଡ଼ମା ଗୁଟେ ନୂଆ ଭିଡ଼ିଓରେ ନୂଆ କିଛି ନେଇକିରି। Bye, good night.